ଚୀନର କଡ଼ା ଚେତାବନୀ ସତ୍ତ୍ୱେ ଆମେରିକୀୟ କଂଗ୍ରେସର ବାଚସ୍ପତି ନାନ୍ସି ପେଲୋସି ତାଇୱାନ ରାଷ୍ଟ୍ରପତିଙ୍କୁ ଭେଟି ଖୋଲା ସମର୍ଥନ ଜଣାଇବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବେଜିଂ। ନାନ୍ସି ପେଲୋସିଙ୍କର ଏହି ଗସ୍ତକୁ ଚୀନ ଗ୍ରହଣ କରିବ ନାହିଁ ବୋଲି କହିଛି। ସେପଟେ ଘଟଣାକୁ ନେଇ ବେଜିଂରେ ଥିବା ଆମେରିକାର ରାଷ୍ଟ୍ରଦୂତଙ୍କୁ ସମନ କରି କଡ଼ା ପ୍ରତିବାଦ ଜଣାଇଛି। ତାଇୱାନ ପ୍ରସଙ୍ଗରେ ଆମେରିକାର ଏହି ଭୁଲ ଯୋଗୁଁ ୱାଶିଂଟନକୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛି ଚୀନ। ସେପଟେ ଆମେରିକାରେ ଥିବା ଚୀନ ରାଷ୍ଟ୍ରଦୂତ ମଧ୍ୟ ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତକୁ ବିରୋଧ କରିଛନ୍ତି। ଗତକାଲି ରାତିରେ ତାଇୱାନ ଗସ୍ତରେ ଆସିଥିଲେ ଆମେରିକୀୟ ସଂସଦର ନିମ୍ନ ସଦନ House of Representative Speaker Nancy Pelosi ଏବଂ ସେ ଆଜି ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କୁ ଭେଟି ଆଲୋଚନା କରିଛନ୍ତି। ତାଇୱାନ ଆମେରିକାର ବିଶ୍ୱସ୍ତରୀୟ ସହଯୋଗୀ ବୋଲି କହିବା ସହ ଏହା ପ୍ରତି ଆମେରିକାର ଖୋଲା ସମର୍ଥନ ରହିଛି ବୋଲି ପେଲୋସି କହିଛନ୍ତି। ସବୁବେଳେ ସବୁ ପରିସ୍ଥିତିରେ ତାଇୱାନ ସହିତ ଆମେରିକା ଛିଡ଼ା ହୋଇଥିବା ନାନ୍ସି ଆଶ୍ୱାସନା ଦେଇଛନ୍ତି।
的颁 奖代表了我们对佩洛 西议长的感谢，也期待 透过更多 的相互合作，持 续的提升。
ସେପଟେ ପେଲୋସିଙ୍କର ଗସ୍ତ ପରେ ଚୀନ Taiwan ଚାରିପଟେ fighter jet ଏବଂ ଯୁଦ୍ଧ ଜାହାଜ ମୁତୟନ କରିଥିବା ସୂଚନା ମିଳିଛି।
Taiwan-US relations to more cooperation.
ଆସନ୍ତାକାଲିଠାରୁ ରବିବାର ପର୍ଯ୍ୟନ୍ତ ଯୁଦ୍ଧାଭ୍ୟାସ କରିବ ବୋଲି ବେଜିଂ କହିଛି।
最后，再次感谢 各位的来访，希望台湾和 美继续 相互扶持，做彼此坚持。
ସେହିପରି ଆଜିଠାରୁ ତାଇୱାନ ବିପକ୍ଷରେ ବ୍ୟବସାୟିକ କଟକଣା ମଧ୍ୟ ଲଗାଇଛି ଚୀନ। ତେବେ ବଢୁଛି ଚୀନ ଏବଂ ତାଇୱାନର ତିକ୍ତତା। ଏ ଗୋଟେ ଯୁଦ୍ଧ ଆଶଙ୍କାକୁ ମଧ୍ୟ ଏନେକି ଏଡ଼ାଇ ଯାଇ ନପାରେ, କାହିଁକିନା ଲଗାତାର ଭାବରେ ଯେଭଳି ଭାବରେ ପେଲୋସିଙ୍କର ତାଇୱାନ ଗସ୍ତକୁ ନେଇକି ଚୀନ ଏନେକି ବିରୋଧ ପ୍ରକାଶ କରୁଛି ଏବଂ ଲଗାତାର ଭାବରେ ବିରୋଧ କରିବା ସହିତ ତାଇୱାନ ଏବଂ ଚୀନ ମଧ୍ୟରେ ଯେଉଁ ତିକ୍ତତା ତାହା ଦିନକୁ ଦିନ ବଢ଼ିବାକୁ ଲାଗୁଛି। ତାଇୱାନ ସପକ୍ଷରେ ଆମେରିକା ଯଦିଓ ରଖିଛି ଏବଂ ତାକୁ ନେଇକି ଚୀନର ମଧ୍ୟ ରାଗ ବଢ଼ିଛି ଏବଂ ତାଇୱାନର ଯେଉଁ ସୀମାରେ ବର୍ତ୍ତମାନ ଚୀନ ତରଫରୁ ଯୁଦ୍ଧ ଜାହାଜ ମଧ୍ୟ ଏନେଇକି ଫାଇଟର ଜେଟ୍ ମଧ୍ୟ ବର୍ତ୍ତମାନ ମୁତୟନ କରାଯାଇଛି, ଅଭ୍ୟାସ ମଧ୍ୟ କରାଯାଉଛି ଏବଂ ଏ ଗୋଟେ ଯୁଦ୍ଧ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାହିଁକିନା ଯେଉଁଭଳି ଭାବରେ ଆମେରିକା ଏନେଇକି ସମର୍ଥନ କରିଛି ଆକୁ କୋଉଠି ନା କୋଉଠି ଚୀନ ବରଦାସ୍ତ କରୁନି ଏବଂ ଚୀନର ଯେଉଁ ଆକ୍ରୋଶ ରହିଛି ସେ ଆକ୍ରୋଶ ଦିନକୁ ଦିନ ବଢ଼ିବାକୁ ଲାଗୁଛି ଏବଂ ଏଠି ମଧ୍ୟ ପ୍ରଭାବ କାହା ଉପରେ ପଡ଼ିବ ସେ ଉପରେ ମଧ୍ୟ ନଜର ରହୁଛି। ଚୀନ ଏବଂ ତାଇୱାନ ଚୀନର ଏ ଯୁଦ୍ଧ ହୁଏ ତେବେ ପ୍ରଭାବ କାହା ଉପରେ ପଡ଼ିବ ତା ଉପରେ ମଧ୍ୟ ନଜର ରହୁଛି।
也期待。
ଅଧିକ ସୂଚନା ଏବଂ ଆମ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯଦି ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ତାଇୱାନ ଏବଂ ଚୀନ ମଧ୍ୟରେ ଯେ ସମ୍ପର୍କରେ ଆହୁରି ତିକ୍ତତା ଭରି ରହୁଛି, ଏ ତିକ୍ତତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ନାନ୍ସିଙ୍କର ତାଇୱାନ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି?
ତାଇୱାନ ଗସ୍ତ ଯୋଉ ହିଟେଡ ଫ୍ଲାଶ ପଏଣ୍ଟ ତାଇୱାନ ଏବଂ ଚାଇନାର ରିଲେସନସିପ ତାକୁ ଆହୁରି ହିଟେଡ କରିଛି। କାରଣ ଚାଇନାର ଯୋଉ ରେଡ ହେରିଂ ଅଛି ଯେ ଯୋଉ ଦିନ ତାଇୱାନ ନିଜକୁ ଇଣ୍ଡିପେଣ୍ଡେଣ୍ଟ ବା ସୋଭରେନ ବୋଲି ଡିକ୍ଲେୟାର କରିବ, ସେଇଦିନ ଚାଇନା ତାକୁ ମିଲିଟାରିଲି ଆକ୍ରମଣ କରିବ।
ଆଜ୍ଞା
ନାନ୍ସି ପେଲୋସିଙ୍କର ଏଇ ଭିଜିଟ ଆକ୍ଚୁଆଲି ଗୋଟେ ଇଞ୍ଚ ଆଗ ପାଖକୁ ନେଇଯାଏ ତାଇୱାନକୁ ଇଣ୍ଡିପେଣ୍ଡେନ୍ସର, କାହିଁକି ନା ଅଫିସିଆଲି ତାଇୱାନର କୌଣସି ଡିପ୍ଲୋମାଟିକ କନେକ୍ସନ କୌଣସି କଣ୍ଟ୍ରି ସହିତ ନାହିଁ, ଆମେରିକା ସହିତ ବି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେରିକାର ଥାର୍ଡ ରାଙ୍କିଙ୍ଗ ଲିଡର ଯଦି ତାଇୱାନକୁ ଯାଉଛନ୍ତି ଏବଂ ୱିଦାଉଟ୍ ଚାଇନିଜ ପରମିଶନ, ଏଇଟାକୁ ତାଇୱାନ ୟୁନାଇଟେଡ ନେସନ୍ସର ଗୋଟେ ଏଭିଡେନ୍ସ ହିସାବରେ ପ୍ରସ୍ତୁତ କରିପାରେ ଯେ ତାଇୱାନର ରାଷ୍ଟ୍ରର ମର୍ଯ୍ୟାଦା ପାଇବାର ସବୁ କ୍ୟାରେକ୍ଟରିଷ୍ଟିକ ଅଛି, ଇନକ୍ଲୁଡିଂ ଇଣ୍ଟରନ୍ୟାସନାଲ ଏନଗେଜମେଣ୍ଟ। ତେଣୁ ସେଇଟା ହିଁ ଚାଇନାର ଆଂଜାଇଟି କି ବେଶୀ ବଢଉଛି। ଏବଂ ଚାଇନାର ଆଂଜାଇଟି ବଢେଇବାର ଆଉ ଗୋଟେ କାରଣ ହଉଛି, ଯଦି ଚାଇନା କ୍ଲେମ କରୁଛି ତାଇୱାନ ଉପରେ ସୋଭରେଣ୍ଟି ବା ସୋଜରେଣ୍ଟି ଏବଂ ତାକୁ ରକ୍ଷା କରିପାରୁନି, ତାହେଲେ ଚାଇନାର ସୋଜରେଣ୍ଟିର ୱିକନେସ୍ ଏଠି ପ୍ରତିପାଦିତ ହବ।
ଆଜ୍ଞା
ତେଣୁ ଏଇଭଳି ଗୋଟେ
ଶ୍ରୀଯୁକ୍ତ ମିଶ୍ର, ଦୀର୍ଘ ଦଶନ୍ଧି ଧରି ଚୀନ ଏବଂ ତାଇୱାନ ଭିତରେ ଯେଉଁ ବିବାଦ ଥିଲା, ବର୍ତ୍ତମାନ ସେଥିରେ ଯେହେତୁ ଆମେରିକା ମୁଣ୍ଡ ଖେଳେଇଛି, ତ ୟାର ପ୍ରଭାବ ଆପଣ କଣ ଦେଖୁଛନ୍ତି? କଣ ବିଶେଷ ପ୍ରଭାବ ପଡ଼ିପାରେ ୟାର?
ନା, ଚୀନ ଏବଂ ତାଇୱାନର ଯୋଉ ସମସ୍ୟା, ଏ ସମସ୍ୟା ସହିତ ପ୍ରଥମରୁ ହିଁ ଆମେରିକା ଜଡିତ। ଦେଖନ୍ତୁ, ତାଇୱାନ ଚୀନର ଯୋଉ ସମସ୍ୟା, ଏ ସମସ୍ୟାଟା ଆରମ୍ଭ ହେଲା 1972 ମସିହାଠୁ। ତା ଆଗରୁ ତ ବର୍ତ୍ତମାନ ଯାହାକୁ ଆମେ ତାଇୱାନ ବୋଲି ଜାଣୁଛୁ, ତାକୁ ହିଁ ବିଶ୍ୱ ମାନ୍ୟତା ଦେଇଥିଲା, ଚାଇନାର ମାନ୍ୟତା ଦେଇଥିଲା। 1972 ମସିହାରେ ଯେତେବେଳେ Henry Kissinger, former Secretary of State of United States, ସିଏ ଯେତେବେଳେ ଚାଇନା ଗଲେ ଏବଂ ପିଙ୍ଗ ପଙ୍ଗ ଡିପ୍ଲୋମାସି ଆରମ୍ଭ ହେଲା, ତାପରେ ଏଣ୍ଟାୟାର ଚାଇନାର ଯୋଉ ତାଇୱାନର ଯୋଉ ଷ୍ଟାଟସ ଥିଲା ଚାଇନା ଷ୍ଟାଟସ, ସେଟା ତାଇୱାନଠୁ କାଢି ନେଇ ଚାଇନାକୁ ଦିଆଯାଇଥିଲା ଏବଂ ସେଇ ସମୟରେ ଆମେରିକା ପ୍ରତିଶ୍ରୁତି ଦେଇଥିଲା ତାଇୱାନକୁ କି ଚାଇନା ଯଦିଓ ପିପୁଲ୍ସ ରିପବ୍ଲିକ ଅଫ ଚାଇନାକୁ ମାନ୍ୟତା ଦିଆଯାଉଛି, କିନ୍ତୁ ତାଇୱାନର ସ୍ପେଶାଲ ଷ୍ଟାଟସକୁ ବଜାୟ ରଖାଯିବ ଏବଂ United States in case of Chinese attack ସବୁବେଳେ ପାଖରେ ଠିଆ ହେବ ବୋଲି ଗୋଟେ ପ୍ରତିଶ୍ରୁତିବଦ୍ଧ। ତେଣୁ ଏଇଟା ହଉଛି ମୂଳରୁ ଯୋଉ ତାଇୱାନ ଚାଇନାର ଯୋଉ ସମସ୍ୟା, ଏଇ ସମସ୍ୟାର ମୂଳରୁ ହିଁ ଅଛି, ଆଜି ନାହିଁ। ଯଦି ୟୁନାଇଟେଡ ଷ୍ଟେଟ୍ସ ନଥାନ୍ତା, ତାହେଲେ ଏତେ ଦିନ ତାଇୱାନ ଗୋଟେ ଅଟୋନମସ ରିଜିୟନ ହିସାବରେ ବି ରହିପାରିନଥାନ୍ତା।
ଶ୍ରୀଯୁକ୍ତ ମିଶ୍ର, ଅନ୍ୟପଟେ ଦେଖନ୍ତୁ, ଲଗାତାର ଭାବରେ ଚୀନ ବର୍ତ୍ତମାନ ତାଇୱାନରେ ବର୍ତ୍ତମାନ ଯୁଦ୍ଧ ଜାହାଜ ଏବଂ ତାର ଫାଇଟର ଜେଟ୍ ମଧ୍ୟ ମୁତୟନ କଲାଣି ଏବଂ ଗୋଟେ କଡ଼ା ଚେତାବନୀ ମଧ୍ୟ ଦେଉଛି ଯୁଦ୍ଧକୁ ନେଇକି। ଯଦି ସେଭଳି କୌଣସି ସ୍ଥିତି ଉପୁଜେ, ଆଶଙ୍କା ଯଦି କରାଯାଉଛି, ବିଶ୍ୱ ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ କେଉଁ କେଉଁ ସେକ୍ଟର କିଭଳି ଭାବରେ ପ୍ରଭାବିତ ହେବ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ପ୍ରଥମ କଥା ହଉଛି ମୁଁ ଏଇ ସମ୍ଭାବନା ଦେଖିପାରୁନାହିଁ, କିନ୍ତୁ ଯୋଉ ଚାଇନିଜ ଫାଇଟର ପ୍ଲେନ୍ସ ବା ୱାରସିପ୍ ଯୋଉ ଏକ୍ସରସାଇଜ କରୁଛନ୍ତି, ରବିବାର ଯାଏ ଏକ୍ସରସାଇଜ କରିବେ, ତାର ଗୋଟିଏ ମାତ୍ର ଅଭିପ୍ରାୟ, ଗୋଟିଏ ମାତ୍ର ଅବଜେକ୍ଟିଭ କି ଏଇ ଭିଜିଟ କି ନେଇ ତାଇୱାନ ନିଜର ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର ନ କରିଦଉ। ତେଣୁ ଏଇଟା ହିଁ ହଉଛି ଅବଜେକ୍ଟିଭ ଆଣ୍ଡ ଲିଡରସିପ ଏମିତି କିଛି କରିବେ। ଆଉ ଯଦି ଇନ କେସ୍ ୱାର ହୁଏ, ତାହେଲେ ଜାଣି ନିଅନ୍ତୁ it would be a kind of not less than a third world war.
Okay, ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।